ଦେଇଥିଲେ ସ୍ଥାୟୀ ଶିକ୍ଷକ ନିଯୁକ୍ତି କରିବେ। ହେଲେ ଡେପୁଟେସନରେ ଶିକ୍ଷକ ଦେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବୋଲି ଅଭିଭାବକଙ୍କୁ ବୁଝାଇଦେଲେ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କିଶୋର ଭୂୟାଁ। ଗତ ଫେବୃଆରୀ 28 ତାରିଖରେ ଶ୍ରୀଯୁକ୍ତ ଭୂୟାଁ ଅବସର ନେବା ପରେ ଜଣାପଡ଼ିଲା ପ୍ରତିଶ୍ରୁତିଟା ପ୍ରହସନ ବୋଲି। ଡେପୁଟେସନରେ ଆସିଥିବା ଶିକ୍ଷକ ପୁଣି ଫେରିଗଲେ ନିଜ ସ୍ଥାନକୁ। ଏବେ ପିଲାଙ୍କର ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ସେଥିପାଇଁ ଦ୍ୱିତୀୟ ଥର ପାଇଁ ସରକାରୀ ପ୍ରାଥମିକ ସ୍କୁଲରେ ଅଭିଭାବକମାନେ ପୁନଶ୍ଚ ତାଲା ପକାଇ ଦେଇଛନ୍ତି। ଏଠି 75ରୁ ଅଧିକ ପିଲାଙ୍କୁ ଜଣେ ଶିକ୍ଷକ ଦୀର୍ଘଦିନ ଧରି ପାଠ ପଢ଼ାଉଛନ୍ତି। ଏବେ କ'ଣ ହେବ ପିଲାଙ୍କ ଭବିଷ୍ୟତ? ପ୍ରିୟ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା କନିମୂଳ ପଞ୍ଚାୟତ ତଥା ସେହି ଗ୍ରାମର କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଷୟରେ। ଦୀର୍ଘ ଏକ ମାସ ପୂର୍ବରୁ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ନେଇ ଅଭିଭାବକଙ୍କ ଦ୍ୱାରା ତାଲା ପଡ଼ିଲା। ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମିଳିବା ପରେ ତାଲା ଖୋଲାଯାଇଥିଲା। ଏଥିପାଇଁ ଏକ ସପ୍ତାହ ସମୟ ନେଇଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ। କଥା ରଖିଲେ, ହେଲେ ସ୍ଥାୟୀ ଭାବେ ଶିକ୍ଷକ ଯୋଗାଇ ଦେଇପାରିଲେନି। ଏବେ ପୁଣି ପଡ଼ିଛି ତାଲା। ଏ ବିଷୟରେ ଖବର ପାଇ କନିମୂଳ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଇଞ୍ଜିନିୟର ଦେବଦୂତି ପୃଷ୍ଟି, ଉପସଭାପତି ସୁଶୀଲ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ବେହେରା, ପୂର୍ବତନ ସଭାପତି ଅଜୟ କୁମାର ସାହୁ, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ମଲ୍ଲିକ, ସୋସିଆଲ ମିଡିଆ କର୍ମୀ କ୍ଷୀରୋଦ କୁମାର ସାମଲ, ବିପିନ ସାମଲ, ଅମିୟ ସାମଲ ଏବଂ ସ୍କୁଲ କମିଟିର ମହିଳା ସଦସ୍ୟଙ୍କ ଉପସ୍ଥିତିରେ ଏହି ବିଷୟକୁ ନେଇ ବିଚାର ବିମର୍ଶ କରି ବାଲାବିହାରୀ କ୍ଲଷ୍ଟରର ସିଆର୍ସି ତାପସ କୁମାର ମହାନ୍ତିଙ୍କୁ ଡକାଇ ସମସ୍ୟା ବିଷୟରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ମତାମତ ଦେଇଥିଲେ। ତାପରେ ଉପସ୍ଥିତ ଅଭିଭାବକ ଓ ବିକାଶ ମଞ୍ଚ କର୍ମୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଗୋଟିଏ ଦିନ ଭିତରେ ଶିକ୍ଷକ ନିଯୁକ୍ତି କରାଇବେ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟରେ ପଡ଼ିବ ଚେନ୍ ତାଲା। ଏବେ ଦେଖିବାକୁ ବାକି ରହିଲା କ'ଣ କହୁଛନ୍ତି ଏଥର ପ୍ରତିଶ୍ରୁତି। ଜଗତସିଂହପୁର ଜିଲ୍ଲାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।